ରୁଷ ୟୁକ୍ରେନ୍ ଯୁଦ୍ଧକୁ 290 ଦିନ ବିତିଗଲାଣି, ହେଲେ ଏବେ ବି ଘମାଘୋଟ ଲଢ଼େଇ ଜାରି ରହିଛି। ରୁଷ ସେନା ୟୁକ୍ରେନ୍ ଉପରେ ଘନ ଘନ ମିସାଇଲ୍ ମାଡ଼ କରୁଥିବା ବେଳେ ଥରି ଉଠିଛି ବାଖମୁତ ସହର। ରୁଷ ସେନା ବାଖମୁତ ସହରରେ ମିସାଇଲ୍ ଓ ରକେଟ୍ ମାଡ଼ କରି ଧ୍ୱଂସ ବିଧ୍ୱଂସ କରିଦେଇଥିବା କହିଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି ଭଲଦୋମିର ଜେଲେନ୍ସ୍କି। ଜେଲେନ୍ସ୍କି କହିଛନ୍ତି, 9.5 ମାସର ପ୍ରତିରୋଧ ସତ୍ତ୍ୱେ ମସ୍କୋ ତାଙ୍କ ଦେଶକୁ ଦଖଲ କରିବାକୁ ଉଦ୍ୟମ ଜାରି ରଖିଛି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ନିର୍ଦ୍ଦେଶ କ୍ରମେ ରୁଷ ସେନା ୟୁକ୍ରେନ୍ର ଚାରୋଟି ପ୍ରଦେଶ ଉପରେ ପ୍ରଥମେ ଟାର୍ଗେଟ କରିଥିଲା। ସେପ୍ଟେମ୍ବର ଶେଷ ଭାଗରେ ରୁଷ ଏହି ଅଞ୍ଚଳଗୁଡ଼ିକୁ ବେଆଇନ ଭାବେ ଅକ୍ତିଆର କରିଥିବା କହିଛନ୍ତି ଜେଲେନ୍ସ୍କି। ଏବେ ରୁଷ ସେନା ଅନ୍ୟ ଦେଶର ଅନ୍ୟ ଭାଗ ଉପରେ ନଜର ପକାଇଥିବା କହିଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି। ରୁଷ ୟୁକ୍ରେନ୍ ଯୁଦ୍ଧକୁ 290 ଦିନ ବିତିଗଲାଣି, ହେଲେ ଏବେ ବି ଘମାଘୋଟ ଲଢ଼େଇ ଜାରି ରହିଛି। ରୁଷ ସେନା ୟୁକ୍ରେନ୍ ଉପରେ ଘନ ଘନ ମିସାଇଲ୍ ମାଡ଼ କରୁଥିବା ବେଳେ ଥରି ଉଠିଛି ବାଖମୁତ ସହର। ରୁଷ ସେନା ବାଖମୁତ ସହରରେ ମିସାଇଲ୍ ଓ ରକେଟ୍ ମାଡ଼ କରି ଧ୍ୱଂସ ବିଧ୍ୱଂସ କରିଦେଇଥିବା କହିଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି ଭଲଦୋମିର ଜେଲେନ୍ସ୍କି। ଜେଲେନ୍ସ୍କି କହିଛନ୍ତି, 9.5 ମାସର ପ୍ରତିରୋଧ ସତ୍ତ୍ୱେ ମସ୍କୋ ତାଙ୍କ ଦେଶକୁ ଦଖଲ କରିବାକୁ ଉଦ୍ୟମ ଜାରି ରଖିଛି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ନିର୍ଦ୍ଦେଶ କ୍ରମେ ରୁଷ ସେନା ୟୁକ୍ରେନ୍ର ଚାରୋଟି ପ୍ରଦେଶ ଉପରେ ପ୍ରଥମେ ଟାର୍ଗେଟ କରିଥିଲା। ସେପ୍ଟେମ୍ବର ଶେଷ ଭାଗରେ ରୁଷ ଏହି ଅଞ୍ଚଳଗୁଡ଼ିକୁ ବେଆଇନ ଭାବେ ଅକ୍ତିଆର କରିଥିବା କହିଛନ୍ତି ଜେଲେନ୍ସ୍କି। ଏବେ ରୁଷ ସେନା ଅନ୍ୟ ଦେଶର ଅନ୍ୟ ଭାଗ ଉପରେ ନଜର ପକାଇଥିବା କହିଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି।